ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଏବେ କ'ଣ କରୁଛି ଦେଖିବେ। ସକାଳୁ ସକାଳୁ ଛୁଆ ଯିବା ପାଇଁ ତାଙ୍କ ପାଇଁ ମୁଁ ଏଠି ଭେଣ୍ଡି ଭଜା ଗୋଟେ ବସେଇଛି। ଏଠି ମୋର ଡାଲି ଦେଖନ୍ତୁ ଫୁଟୁଛି। ମୋର ଡାଲି ସିଝିଗଲାଣି। ଏବେ ମୁଁ ଡାଲି ଫୁଟେଇଦେବା, ଫୁଟେଇଦେବି। ଇ ତାର ମୋବାଇଲରେ କ'ଣ ସବୁ କ୍ୟାମେରାକୁ ସେଟିଂ କରିଦେଇଛି, ମୋ ମୁହଁଟା ପୁରା ଚେପ୍ଟା କରିଦେଇ ପକେଇଛି। କ'ଣ କାହିଁକି ମୋବାଇଲରେ ହାତ ମାରୁଛୁ? ସେ ତାର ବହି ସଜାଡ଼ୁଛି, ଇଏ ତାର ରେଡ଼ି। ବୋଉ ତାଙ୍କର ଠାକୁର ପୂଜା କରିସାରିଲେଣି, ଚଉରା ପାଖକୁ ଯାଇଛନ୍ତି। ବୋଉ ତାଙ୍କର ଏଠି ଚଉରା ପୂଜା କରୁଛନ୍ତି। ଦେଖନ୍ତୁ ମୋ ଗଛର କେତେ ଟଗର ଫୁଲ ଫୁଟିଛି। ସକାଳୁ ସକାଳୁ ସବୁ ଫୁଲ ତୋଳି ନିଅନ୍ତି, ଆଜି ଫୁଲ ସବୁ ରହିଛି। ଏଟା ଦେଖନ୍ତୁ, ବ୍ରାହ୍ମୀ ଗଛ କେତେ ସୁନ୍ଦର ହେଇଛି ଆମର। ଏଇଟା ହେଲା ଜୁଆଣି। ଆଉ ଗୋଟେ ଶାଗ ଗଛ ଉଠିଛି ଆମର। ଧଣିଆ ପତ୍ର ଦେଖନ୍ତୁ, ମୁଁ ବୁଣିଥିଲି ଧଣିଆ ପତ୍ର ଉଠିଛି। ଆଉ ଏଇଟା ମନ୍ଦାର ଗଛ। ଏଇଟା ହେଉଛି ଗୋଟେ ଡାଇବେଟିସ୍ ଗଛ। ଏଇଟା କ'ଣ ଗୋଟେ କୁହନ୍ତି, ମୋ ମନରେ ପଡ଼ୁନି। ଏଇଟା ଗୋଟେ ଶାଗ, ୟାକୁ ଖାଇଲେ ଦେହ ହାତ ବଥା ଛାଡ଼ିଯିବ। କ'ଣ ତ ଏଇଟା? ଏଇ ଗଛଟା ନାଁ ହେଲା ପ୍ରସାରୁଣୀ। ମୁଁ ଜାଣିନଥିଲି, ମୋ ହଜବେଣ୍ଡକୁ ପଚାରିଲି, ସେ ତାଙ୍କର ଆସିକି ଲଗେଇଛନ୍ତି। ଓଇ, ତୋର ଡ୍ରେସ୍ ଫ୍ରେସ୍ ପିନ୍ଧିଲୁ, ତୋର ପାଠ ପଢ଼ା ନାହିଁ?
ପଢୁଥିଲି ପା।
ବ୍ୟାସ୍, ଯାଉନୁ ପଢ଼ିବୁ, ଯା। ଯାଉନୁ, ଯା, ଜଲ୍ଦି ଯା। କେତେ ଦିନ ହେଲା ଭଲ ଭିଡ଼ିଓ କରିପାରୁନାହିଁ, ଇଆଡ଼ୁ ସିଆଡ଼ୁ କ'ଣ ଟିକେ ଛାଡ଼ି ଦେଉଛି, କାହିଁକିନା ମୋ ଦେହ ଭଲ ଥିଲାନି, ମୁଁ ପଡ଼ି ଯାଇଥିଲି ବୋଲି। ଆଉ ଆଜି ସକାଳୁ ସକାଳୁ ଟିକେ ଆରମ୍ଭ କରିଦିଏ ବ୍ଲଗ୍ଟା। ଡାଲିଟା ନେଇକି ଫୁଟେଇବି। ଛୁଆଙ୍କର ଗୋଟେ ଦିନ ଟାଇମ୍ ହେଉଛି 10ଟା ବେଳେ, ଗୋଟେ ଦିନ ହେଲା 9ଟା ବେଳେ। ଗାଡ଼ିବାଲା ସବୁ ଛୁଆଙ୍କୁ ନେଉଛି ନା, ସମସ୍ତେ କାହିଁକି କହିବେ ଆମକୁ ଏଇ ଟାଇମ୍ରେ କାହିଁକି ନ ନେବ, ସେ ଟାଇମ୍ରେ ନ ନେବ, ତାଙ୍କୁ କାହିଁକି ବେଣୁସୁ ନେଲ, ଆମକୁ କାହିଁକି ଡେରିରେ ନେଲ? ସେଇଥିପାଇଁ ତାହେଲେ ସେ ଗାଡ଼ିବାଲା କ'ଣ କରୁଛି, ଗୋଟେ ଦିନ 9ଟା ବେଳେ, ଗୋଟେ ଦିନ 10ଟା ବେଳେ କରିଦେଇଛି। ହଁ, ଫ୍ରିଜ୍ ରଖିଦିଅ। କ୍ଷୀରବାଲା ଆଣି କ୍ଷୀର ଦେଇଗଲା। ବୋଉ କହୁଛନ୍ତି ଫ୍ରିଜ୍ ରଖିବି ନା କେଉଁଠି ରଖିବି? ଛୁଆ କହିଲେ ତାଙ୍କର ଉପମା କରିବା ପାଇଁ, ତାଙ୍କର ଉପମା ଟିକେ ହେବ କରିବା। ଡାଲିଟା ଟିକେ ଫୁଟେଇ ଦେଉଛି। କ'ଣ ହେଲା?
ତଣ୍ଟି ପଡ଼ିକି ଖାଲି କାଶ ହଉଛି।
ସେ ତ ଥଣ୍ଡା ହେଇଯିବ ଆଉ। ଯାଉନୁ ବର୍ଷା ପାଣିରେ ସେଠି ତଳେ ଯାଇକି ଚପର ଚପର ହବ, ଥଣ୍ଡା ପୁରା ଛାଡ଼ିଯିବ ତୋର, ନା କି? ହଉ, ମୁଁ ଟିକେ ଉଷୁମ ପାଣି ଦେମି, ଗଗଲିଂ କରିଦେବୁ ଆଉ କମିଯିବ। ହଉ, ପଡ଼ିବ। ଠାକୁର କେତେ ସୁନ୍ଦର ବୋଉ ସଜେଇଛନ୍ତି। ତାଙ୍କର ବଢ଼ା ହେଇଗଲା। ଏଠି ଡାଲି, ଭେଣ୍ଡି ଆଳୁ ଭଜା, ବରା, ଆଳୁ ଚକଟା ତାଙ୍କର ଖାଇବା ହେଇଗଲା। ବାବୁ, ହୁଁ, ହଉ, ଖାଇଦେ ଖାଇଦେ। ଚାମଚର ସେ ଡାଲି ନେଇକି ପକା ହବ କି ଛୁଆ ଏମାନେ। ଗରମ। ହଉ, ଖାଇଦିଅ ଜଲ୍ଦି ଜଲ୍ଦି, ଥଣ୍ଡା ହେଇଗଲାଣି। ଗରମ ମୁଁ ବାଡ଼ି ଦେଖିଲି ନା, ତମ ତ ଷ୍ଟାଇଲ୍ ଚାମଚରେ ଖାଇବ ଆଉ।
ମାମା।
ହୁଁ।
ଉପମା କରୁଛ ନା?
ହୁଁ, ତମର ଟିଫିନ ନେଇକି ଯିବ, ଗାଡ଼ି ଟାଇମ୍ ହେଇଗଲାଣି ତ ଗାଡ଼ି ଆସିବ। ଟିକେ ତତର ହେଇକି କରୁଛି ଆଉ।
ଓହୋ, ଜଲ୍ଦି ଜଲ୍ଦି କରିଦିଅ ତାହେଲେ।
ଯା, ଜଲ୍ଦି ଯା, ଜଲ୍ଦି ଯା। କାଦୁଅ ହେଇଛି ନା, ଅଙ୍କଲ ଆସିବେ। ଏ ଯେଉଁ ଗାଡ଼ିଟା ରହିଯାଇଛି ଦେଖନ୍ତୁ ମଝିର, ଏଇ ଗାଡ଼ିଟା ପାଇଁ ଆମ ଗାଡ଼ି ଆସିପାରୁନି। ମେଡ଼ିସିନ ଖାଇସାରିଲଣି ନା କ'ଣ ନା ଖାଉଥିଲ?
ଖାଇସାଇନି, ଖାଇସାଇନି, ଖାଇସାଇନି। ଖାଇନେ କ'ଣ ହଉଛି ନା ନ ଖାଇନେ କ'ଣ ହଉଛି?
ଆଉ?
ଯୋଉଠି ଯାହା ଟିକେ ହେଇଯାଉଛି, ସେ ତ ବଥା ହେଇଯାଉଛି ଦେହ ହାତ, ଆଉ କ'ଣ କରିବି?
ବୟସ ହେଲେ ସେମିତି ହବ, ଆଉ କ'ଣ କରିବା?
ସେ ହେଲା ହେଲା, ଟିକେ ଚାଲିଟା ଠିକ ହୁଅନ୍ତା କି, ଗୋଡ଼ ତ ଥରୁଛି।
ଆଉ ସେଇ ମଲମଟା ମଗେଇବା, ଦେଖିବା ଲଗେଇ କ'ଣ ହେଉଛି। ଦେଖନ୍ତୁ ଆମର ପିତା, ଆମର ନିମ ପିତା ଭଜା। ଦେଖନ୍ତୁ ଆମର ନିମ ପିତା ମୁଁ ଭଜା ଆଜି କରିଛି। ମୋର ତ ଫେଭରାଇଟ୍ ନିମ ପିତା। ମୁଁ ତ ଡାଇବେଟିସ୍ ଲୋକ ଘରେ ଅଛନ୍ତି ନା, ତାଙ୍କର ପିତାଟା କହିଲେ ମୋର ଟିକେ ପିତା ଖାଇବି, ମୁଁ ସବୁଦିନ ଟିକେ ପିତାଟା ଆଭେଲେବଲ୍ କରିବ। ହଉ, ପିତାକୁ ଭାଜିକି ରଖିଦେଇଛି ମୁଁ ରେଡ଼ି କରିକି, ଖାଲି ଏକୁ ବାଇଗଣକୁ ଭାଜି ଦେଇକି ତା ଦେହରେ ଗୋଳେଇ ଦେଲି ଆଉ ହେଇଗଲା ନିମ ପିତା ଭଜା। ମୋର ଖାଇ ବସିଲୁ ସବୁ। ବୋଉ ଯାଇ ଏତେ ଘୁଞ୍ଚେଇ କାହିଁ ବସିଛ? ଟିକେ ପାଖେଇ ଆସୁନ।
ବସିବନି ବେ।
ଅଛୁଆଁ ଲୋକଙ୍କ ଭଳିଆ ଦୂରେଇକି ବସିଛନ୍ତି।
ବସିବନି। ତୁ ବା କହୁଥିଲୁ କିଛି ନାହିଁ, କଣ କରିବା କଣ କରିବା, ଏତେ ରକମ କଣ କରୁଛୁ?
ଭେଣ୍ଡି ଆଳୁ ଭଜା କରିଛୁ, ଶାଗ, ପିତା, ଆଳୁ ଭର୍ତ୍ତା, ଡାଲି ଏଇ।
ହେଇଟା ଏଇଟା ହେଇଗଲା ଆଉ।
ସାତ ଆଠ ରକମ କରିଦେଇ କହୁଛୁ ନା କିଛି ନାହିଁ।
ହଉ, ଖାଇଦିଅ। ସେ ସେଠି ତଳେ ବସି ତା ଗୋଡ଼ ବିନ୍ଧୁଛି, ତକିଆ ଗୋଡ଼ ଉପରେ ରଖିକି ବସିକି ପଡ଼ୁଛି।
ଏ ପଖାଳ ଭାତରେ ଉଲି ପୁଙ୍ଗି ଲାଗୁଛି କି ଏ ମଜା।
ମୁଁ ମଟର ତରକାରୀ ଏଠି କରିଦେଇଛି। ରାତିର ମଟର ତରକାରୀ, ଆମର ରୁଟି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।